ପବିତ୍ର ଦିନର ଶେଷ ମାସ ଇଦ୍ ପର୍ବ ରୂପେ ପାଳନ କରାଯାଇଛି। ଏହି ପର୍ବ ମୁସଲିମ ସମ୍ପ୍ରଦାୟଙ୍କ ମହାନ ପର୍ବ। କିନ୍ତୁ କରୋନା କଟକଣା ଓ ଲକଡାଉନ ଯୋଗୁଁ ଏହି ପର୍ବ ମାହୋଲ ପୂରା ଫିକା ପଡ଼ିଛି। କଟକଣା ଯୋଗୁଁ ସାଧାରଣ ଶ୍ରଦ୍ଧାଳୁଙ୍କ ମସଜିଦ୍ ପ୍ରବେଶ ବାରଣ ରହିଛି। ମସଜିଦରେ ସମୂହ ନମାଜ ପାଠ ବାରଣ ହୋଇଛି। ଆଜି ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ସାମାଜିକ ଦୂରତ୍ୱ ପାଳନ କରି କବର ସ୍ଥାନକୁ ଯାଇ ନିଜ ନିଜର ପୂର୍ବପୁରୁଷଙ୍କୁ ମନେ ପକାଇ ନିଜ ନିଜ ଘରେ ଇଦ୍ ପାଳନ କରିଛନ୍ତି।
କୋଭିଡ-19 ହେଇଥିଲା, ତା ପାଇଁ ଆମେ ବିଗତ ବର୍ଷ ମଧ୍ୟ ଫିକା ହିସାବରେ ରମଜାନ ପାଳନ କରିଥିଲୁ ନିଜ ନିଜ ଘରେ ରହିକିନା। ଏ ବର୍ଷ ମଧ୍ୟ ସେଇ ପ୍ରକାର ଫିକା ହେଇଗଲା, ଯଦ୍ୱାରା ଆମେ ନିଜେ ନିଜ ଘରେ ରହିକିନା ନମାଜ ପାଠ ପଢ଼ିଲୁ ଏବଂ ନିଜର ପୂର୍ବପୁରୁଷକୁ ମନେ ରଖିବା ପାଇଁ, ଟିକେ ପ୍ରାର୍ଥନା କରିବା ପାଇଁ ଆମେ କବ୍ରିସ୍ତାନ ବର୍ତ୍ତମାନ ବହୁତ କମ୍ ସଂଖ୍ୟକ ଲୋକ ଆସିଛୁ ଏବଂ କୋଭିଡ-19ର ନିୟମ ମାନିକିନା ଆମେ ଏ କାର୍ଯ୍ୟଟା କରୁଛୁ।
ईद उल फित्र पिछले साल की तरह इस साल भी हम लोग घर में रह के रोजा रखे और नमाज पढ़े। ये जो कोरोना बाबा कोविड-19 पूरे देश में आज बहुत चल रहा है, हम लोग ने घर में रहकर नमाज पढ़े, कब्रिस्तान आए हैं फातिहा पढ़ने के लिए।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, କାମିୟାବ ଟିଭି।